Students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଲାଙ୍ଗୁଏଜ୍ ଓଡ଼ିଆ ବିଭାଗରୁ କିଛି ବିପରୀତ ଶବ୍ଦ ଆମେ ଆଲୋଚନା କରିବା। ତ ପାଖାପାଖି ମୁଁ 170ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ନେଇଛି, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ କିଛି ପିଲାଙ୍କ ମଧ୍ୟରେ କନଫ୍ୟୁଜ୍ ଆସୁଥିବ ଯେ ପରୀକ୍ଷାରେ କ'ଣ ବିପରୀତ ଶବ୍ଦ ପଚାରିବ କି? ତ ଦେଖ ପିଲାମାନେ, ନିଶ୍ଚିତ ରୂପେ ପରୀକ୍ଷାରେ ତୁମର ବିପରୀତ ଶବ୍ଦ ଆସିବ। କାହିଁକି ନା ଦେଖ ପିଲାମାନେ, ତୁମର ଯେଉଁ ଲାଙ୍ଗୁଏଜ୍ ଓଡ଼ିଆ ବିଭାଗ ଅଛି, ତ ସେଥିରେ ଚାରିଟା ପେସେଜ୍ ପଚାରିଥାଏ, ଚାରିଟା ଅନୁଚ୍ଛେଦ ପଚାରିଥାଏ। ପ୍ରତି ଅନୁଚ୍ଛେଦରୁ ପାଞ୍ଚଟା ଲେଖାଏଁ ପ୍ରଶ୍ନ ଥାଏ। ତ ଟୋଟାଲ୍ କେତେଟା ପ୍ରଶ୍ନ ହେଲା? 20ଟା ପ୍ରଶ୍ନ ହେଲା। 20ଟା ପ୍ରଶ୍ନ, ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ହେଉଛି 1.5 ଲେଖା ହେଲେ ଟୋଟାଲ୍ 25 ମାର୍କ ଆସୁଛି ଲାଙ୍ଗୁଏଜ୍ ଓଡ଼ିଆ ବିଭାଗରୁ। ତ ଏଇ ଯେଉଁ 20ଟା ପ୍ରଶ୍ନ ରହିବ ପିଲାମାନେ, ୟା ଭିତରୁ ପାଖାପାଖି 10ଟା କ'ଣ ହୁଏ ନା ଗ୍ରାମାରରୁ କୋଶ୍ଚିନ୍ ଆସେ, ଯେଉଁଟାକି ଅଫିସିଆଲ ପ୍ରସ୍ପେକ୍ଟସରେ ମଧ୍ୟ ମେନସନ୍ ହେଇଛି। ଦେଖ, ପ୍ରମାଣ ସ୍ୱରୂପ ମୁଁ ତୁମକୁ ଅଫିସିଆଲ ପ୍ରସ୍ପେକ୍ଟସ୍ ଦେଖାଉଛି। ଦେଖ, ଏଠି କ୍ଲିଅରଲି ଲେଖାଯାଇଛି। ଦେଖ, ଏଇ ଯେଉଁ ଲାଷ୍ଟ ଲାଇନ୍ ଲେଖାଯାଇଛି, ଦେଖ ପିଲାମାନେ, ଏଥିସହିତ ବ୍ୟାକରଣ ସମ୍ପର୍କିତ ଏବଂ ପ୍ରାର୍ଥୀର ଲୌଖିକ ଦକ୍ଷତା ବା ରାଇଟିଂ ସ୍କିଲ୍ ଉପରେ ମଧ୍ୟ 10ଟା ପ୍ରଶ୍ନ ରହିବ। ଓକେ, ଯେଉଁଟାକି ଏଥିରେ ମଧ୍ୟ ଦେଖ, ଏଇ ଯେଉଁ ପାରାଗ୍ରାଫ ରହିଲା, ଏଥିରେ ମଧ୍ୟ ଗୁଡ଼ାଏ ଦେଇଛି। ଦେଖ ପିଲାମାନେ, ଦେଖ, ଏଠି ବିପରୀତ ଶବ୍ଦ ପଚରାଗଲା। ଓକେ, ସେମିତି ଏଠି ସମାର୍ଥବୋଧକ ଶବ୍ଦ ପଚରାଗଲା। ତା ଅର୍ଥ ଏଇଠି ଯେଉଁ ଗ୍ରାମାର ଯେଉଁ କୋଶ୍ଚିନ୍ ଆସିବା କଥା କୁହାଗଲା, ଯେଉଁ ଓଡ଼ିଆ ବ୍ୟାକରଣ କଥା କୁହାଗଲା, ଏଥିରେ ମୁଖ୍ୟତଃ ବିପରୀତ ଶବ୍ଦ ଆସିବ, ଆଉ ଗୋଟେ ଆସିବ ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ। ଓକେ, ଦେନ୍ ହଁ, ଆଉ ଗୋଟେ ଜିନିଷ ହେଲା ପିଲାମାନେ, ଯେଉଁ କୋଶ୍ଚିନ୍ ଆସିବ, ଯେଉଁ ଓଡ଼ିଆ ବ୍ୟାକରଣର କୋଶ୍ଚିନ୍ ଆସିବ, ଯେଉଁ ପାରାଗ୍ରାଫ ଦିଆଯାଇଥିବ ତା ଭିତରୁ ହିଁ ଆସିବ। ତା ଭିତରୁ କିଛି ଗୋଟେ ଶବ୍ଦ ନେଇଯିବେ, ତ ସେଥିରୁ ଗୋଟେ ପ୍ରଶ୍ନ ପଚରାଯାଇଥିବ। ତେଣୁ ମୁଁ ତୁମ ପାଇଁ ବର୍ତ୍ତମାନ 170ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ଆଣିଛି, ଯେଉଁଟାକି ତୁମର ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ତୁମେ ଯଦି 170ରୁ ଉର୍ଦ୍ଧ୍ୱ ବିପରୀତ ଶବ୍ଦ ଜାଣିଦେଉଛ, ତ ଆଗାମୀ ଦିନରେ ତୁମର ମାନେ ସବୁ ପ୍ରକାର ପରୀକ୍ଷା ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବ। ଓକେ, ତ ତୁମର ଯେଉଁ କୋଶ୍ଚିନ୍ ଆସିବ ପିଲାମାନେ, ୟା ଭିତରୁ ହିଁ କୋଶ୍ଚିନ୍ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ, କାରଣ ମୁଁ ବହୁତ ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ଗୁଡ଼ାକ ନେଇଛି। ଓକେ, ଏଇଟା ସମସ୍ତେ ଜାଣିବା ବି ନିହାତି ଦରକାର। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିନିଅ। ଓକେ, ତ ଦେଖ ପିଲାମାନେ, କ'ଣ କ'ଣ ଅଛି। ତ ଦେଖ, ଆମେ ଲାଇନ୍ ଲାଇନ୍ ଗୋଟେ ଗୋଟେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା ବିପରୀତ ଶବ୍ଦ ମାନେ କ'ଣ। ଓକେ, ବିପରୀତ ଶବ୍ଦ ମାନେ କ'ଣ? ଦେଖ ପିଲାମାନେ, ବିପରୀତ ଶବ୍ଦର ଅର୍ଥ ହେଉଛି ଯଦି କୌଣସି ଗୋଟେ ଶବ୍ଦର ଅର୍ଥ କ'ଣ ହେଇଥିବ, ପୁରା ଓଲଟା ହେଇଯାଇଥିବ, ତାହେଲେ ଆମେ ତାକୁ ବିପରୀତ ଶବ୍ଦ ବୋଲି କହିବା। ଯେମିତି ଦେଖ ପିଲାମାନେ, ଏଠି ଲେଖା ହେଲା ଅସୀମ। ଅସୀମ ଅର୍ଥ କ'ଣ? ସୀମାହୀନ ଥିଲେ ତାକୁ ଅସୀମ ବୋଲି କହିବା। ଓକେ, ସୀମାହୀନ ଥିଲେ ତାକୁ ଆମେ ଅସୀମ ବୋଲି କହିବା। ସସୀମ କ'ଣ? ମାନେ ସୀମାଯୁକ୍ତ। ଓକେ, ସୀମାଯୁକ୍ତ ହେଲେ ତାକୁ ଆମେ କ'ଣ କହିବା? ସସୀମ ବୋଲି କହିବା। ଓକେ, ତ ଇଏ କହିଲା ତାର ଉଲ୍ଟା ହେଲା, ଠିକ୍ ଉଲ୍ଟା ହେଲା, ତ ଆକୁ ଆମେ କହିବା କ'ଣ? ବିପରୀତ ଶବ୍ଦ। ମାନେ ସବୁବେଳେ ମନେ ରଖ ପିଲାମାନେ, ବିପରୀତ ଶବ୍ଦ କ'ଣ ହେବ? ମାନେ ଏଇ ଶବ୍ଦଟିର ବିପରୀତ ଶବ୍ଦ ଇଏ ହେଇପାରିବ, ଦେନ୍ ଏଇ ଶବ୍ଦଟିର ମଧ୍ୟ ବିପରୀତ ଇଏ ହେଇପାରିବ, ଉଲ୍ଟା ମଧ୍ୟ ହେଇପାରିବ। ସେମିତି ଦେଖ, ଆଗର ବିପରୀତ କ'ଣ ହେଲା? ଆଗର ବିପରୀତ ହେଲା ପଛ। ସେମିତି ପଛର ବିପରୀତ କ'ଣ ହେଇପାରିବ? ଆଗ ମଧ୍ୟ ହେଇପାରିବ। ତେଣୁ ରିଭର୍ସଟା ମଧ୍ୟ ତୁମେ ମନେ ରଖୁଥିବ, ଦୁଇ ପଟ ଆଡ଼ୁ ମନେ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବ। ଠିକ୍ ଅଛି। ତ ଦେଖ, ଆହୁରି କ'ଣ କ'ଣ ଅଛି ଆମେ ଜାଣିବା। ଆଦ୍ୟର କ'ଣ ହେଲା? ପ୍ରାନ୍ତ। ଆକାଶର ପାତାଳ। ଓକେ, ତାପରେ ଦେଖ, ଲାଇନ୍ ଗୋଟେ ଗୋଟେ ଆମେ ପଢ଼ିବା। ଉଦୟର ଅସ୍ତ, ଉନ୍ନତିର ଅବନତି, ଉଠାଣିର ଗଡ଼ାଣି, ଦେନ୍ ଉପଚୟର ଅପଚୟ। ଓକେ, ଅନୁଗ୍ରହର ନିଗ୍ରହ, ଆବାହନର ବିସର୍ଜନ, ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ, ଅନୁରକ୍ତ ବିରକ୍ତ, ଅଗ ମୂଳ, ଦେନ୍ ଅଗ୍ର ପଶ୍ଚାତ, ଅଧିକ ଅନଧି ବା ଊଣା, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅମୃତ ବିଷ ବା ହଳାହଳ ମଧ୍ୟ ଆମେ କହିପାରିବା। ହେଲା, ହଳାହଳ ଅର୍ଥ ସେଇ ବିଷ। ଦେନ୍ ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର। ଦେନ୍ ତାପରେ କ'ଣ ଅଛି ଦେଖ, ଇଷ୍ଟ ଭୃତ୍ୟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ, ଉପକାର ଅପକାର, ଚେମଡ଼ା ମସ୍କା, ଚଳ ଅଚଳ, ଚଞ୍ଚଳ ମଠ ବା ଧୀର, ଜନ୍ମ ମୃତ୍ୟୁ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଅପାୟ ଉପାୟ, ଆବିର୍ଭାବ ତିରୋଧାନ ବା ତିରୋଭାବ ମଧ୍ୟ ଆମେ କହିପାରିବା। ଦେନ୍ ଆନନ୍ଦ ନିରାନନ୍ଦ ବା ବିଷାଦ, ଦେନ୍ ଆରମ୍ଭ ଶେଷ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ନାସ୍ତିକ, ଆଶୀର୍ବାଦ ଅଭିଶାପ, ଜାତ ଅଜାତ, ଜ୍ୟେଷ୍ଠ କନିଷ୍ଠ, ଦେନ୍ ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଐହିକ ପାରତ୍ରିକ, ଓଦା ଶୁଖିଲା, କପଟ ନିଷ୍କପଟ ବା ଅକପଟ, ଦେନ୍ କଠିନ କୋମଳ, କୋମଳ କର୍କଶ ବା ରୁକ୍ଷ ହେଲା। ଦେନ୍ କଠିନ ମଧ୍ୟ ଆମେ କହିପାରିବା। ଖାଲ ଢିପ, ଖୋଲା ମୁଦା, ଖରାପ ଭଲ, ଖେଦ ହର୍ଷ, ଗୁରୁ ଲଘୁ, ଗରିମା ଲଘିମା, ଗମ୍ୟ ଅଗମ୍ୟ, ଚେତନ ଅଚେତନ, ନିତ୍ୟ ଅନିତ୍ୟ, କୀର୍ତ୍ତି ଅପକୀର୍ତ୍ତି ବା ଅକୀର୍ତ୍ତି, କୃତଜ୍ଞ କୃତଘ୍ନ, କୃପଣ ବଦାନ୍ୟ, କଞ୍ଚା ପାଚିଲା, କାରଣ ଅକାରଣ, କୁକର୍ମ ସୁକର୍ମ, ନିଦା ଫମ୍ପା, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ, ଜନ୍ମ ମରଣ, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାତ। ହେଲା, ଦେଖ ପିଲାମାନେ, ହଁ, ଜ୍ଞାନୀ ଏଠି ଅଜ୍ଞାନୀ ହେବ, ଏଇଟା ଟିକେ ଭୁଲ ଲେଖା ହେଇଛି। ଜ୍ଞାତ ଅଜ୍ଞାତ ଠିକ୍ ଅଛି, ଜ୍ଞାନୀଟା ଏଇଟା ଅଜ୍ଞାନୀ ହେବ। ହେଲା, ଜ୍ଞାନୀ ଅଜ୍ଞାନୀ। ଦେନ୍ ତାପରେ ଦେଖ କ'ଣ ଅଛି, ଡେଙ୍ଗା ଗେଡ଼ା, ଦୋଷୀ ନିର୍ଦ୍ଦୋଷୀ। ହଁ, ଏଇଟା ଟିକେ ମନେ ରଖ ପିଲାମାନେ, ଏଇଟା ଦୋଷୀର ନିର୍ଦ୍ଦୋଷୀ ହେବନି ପିଲାମାନେ, ଏଇଟା ନିର୍ଦ୍ଦୋଷ ହିଁ ହେବ। ହେଲା, ଏଇଟା ନିର୍ଦ୍ଦୋଷ ହିଁ ରହିବ। ପ୍ରାୟତଃ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ଦୋଷୀଟା ନିର୍ଦ୍ଦୋଷୀ ହେବ, କିନ୍ତୁ ଏଇଟା ନୁହଁ, ଏଇଟା ନିର୍ଦ୍ଦୋଷ ହିଁ, ଏଇଟା କରେକ୍ଟ। ହେଲା, ଏଇଟା ଠିକ୍ ଲେଖା ହେଇଛି। ତାପରେ ଦେଖ କ'ଣ ଅଛି, ଦୁର୍ବଳ ସବଳ, ଦୟାଳୁ ନିର୍ଦ୍ଦୟ, ଦୁର୍ଦ୍ଦାନ୍ତ ନିରୀହ, ଧନୀ ନିର୍ଦ୍ଧନ, ଧର୍ମ ଅଧର୍ମ, ଧୀର ଅଧୀର ବା ଚଞ୍ଚଳ, ନର୍କ ସ୍ୱର୍ଗ, ବଳକା ନିଅଣ୍ଟ, ତୁଷ୍ଟ ରୁଷ୍ଟ, ତୋଷ ରୋଷ, ଥଣ୍ଡା ଗରମ, ଦିନ ରାତି, ଦୁଷ୍ଟ ଶିଷ୍ଟ, ଦୁଷ୍କର୍ମ ସୁକର୍ମ, ବନ୍ଧନ ମୋଚନ, ନବୀନ ପ୍ରାଚୀନ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ନିର୍ବାଣ ଅନିର୍ବାଣ, ନିୟମ ବେନିୟମ ବା ଅନିୟମ, ନିଜ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷ ସାପେକ୍ଷ ବା ପକ୍ଷପାତ, ନ୍ୟାୟ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆ ଉଠିଆ, ପରିମାଣ ଅପରିମାଣ, ପ୍ରାଚୀନ ଅର୍ବାଚୀନ। ହେଲା, ପ୍ରାଚୀନ ଅର୍ବାଚୀନ ବା ନବୀନ ମଧ୍ୟ ଆମେ କହିପାରିବା। ହେଲା, ପ୍ରାଚୀନ ନବୀନ ହେଇପାରିବ ବା ଅର୍ବାଚୀନ ମଧ୍ୟ ହେଇପାରିବ। ଦେନ୍ ସଂଯୋଗ ବିଯୋଗ, ସରବ ନୀରବ, ସମ ବିଷମ, ସୁଖୀ ଅସୁଖୀ ବା ଦୁଃଖୀ, ସୁଗମ ଦୁର୍ଗମ, ବାହାର ଭିତର, ବଦ୍ଧ ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟ ଆଭ୍ୟନ୍ତରୀଣ, ଭଲ ମନ୍ଦ, ଭୀମ କାନ୍ତ, ଭୀରୁ ନିର୍ଭୀକ, ଭେଦ ଅଭେଦ, ଭକ୍ଷକ ରକ୍ଷକ, ମଲା ଜିଅନ୍ତା, ମାନ ଅପମାନ, ମସୃଣ ବନ୍ଧୁର, ମଠ ଚଞ୍ଚଳ, ମହଙ୍ଗା ଶସ୍ତା, ମୂକ ବାଚାଳ, ଲୋଭୀ ନିର୍ଲୋଭ। ହଁ, ଏଇଟା ମଧ୍ୟ ମନେ ରଖ ପିଲାମାନେ, ଲୋଭୀର ନିର୍ଲୋଭୀ ହେବ ନାହିଁ, ନିର୍ଲୋଭୀ ହେବ ନାହିଁ। ହେଲା, ନିର୍ଲୋଭ ଠିକ୍ ଅଛି ଏଠି। ହେଲା, ନେକ୍ସଟ, ସଂକୀର୍ଣ୍ଣ ପ୍ରଶସ୍ତ, ସୁନ୍ଦର ଅସୁନ୍ଦର ବା କୁତ୍ସିତ, ସୁଗୁଣ ଦୁର୍ଗୁଣ, ସ୍ଥାବର ଅସ୍ଥାବର, ସମ୍ପଦ ବିପଦ, ସାକ୍ଷର ନିରକ୍ଷର, ସୁକୃତ ଦୁଷ୍କୃତ, ସରଳ ଜଟିଳ ବା କୁଟିଳ ବା ବକ୍ର ମଧ୍ୟ ଆମେ କହିପାରିବା, କ୍ଷତ ଅକ୍ଷତ, ସୁଖ ଦୁଃଖ, ପ୍ରତ୍ୟୁଷ ପ୍ରଦୋଷ, ପରୋକ୍ଷ ପ୍ରତ୍ୟକ୍ଷ, ପାପ ପୁଣ୍ୟ, ପ୍ରସନ୍ନ ଅପ୍ରସନ୍ନ ବା ବିଷଣ୍ଣ, ପୁରସ୍କାର ତିରସ୍କାର, ପ୍ରାକୃତିକ କୃତ୍ରିମ, ପ୍ରବୃତ୍ତି ନିବୃତ୍ତି, ପ୍ରସାରଣ ସଂକୋଚନ, ପକ୍ଷପାତିତା ନିରପେକ୍ଷତା, ସଶ୍ରମ ଅଶ୍ରମ, ସପକ୍ଷ ବିପକ୍ଷ, ସବଳ ଦୁର୍ବଳ, ସଂକ୍ଷିପ୍ତ ବିସ୍ତୃତ, ସମଷ୍ଟି ବ୍ୟଷ୍ଟି, ସାମ୍ୟ ବୈଷମ୍ୟ, ସୂକ୍ଷ୍ମ ସ୍ଥୂଳ, ସୁଲଭ ଦୁର୍ଲଭ, ଦେନ୍ କ୍ଷୁଦ୍ର ବୃହତ୍, ଜୀବନ୍ତ ମୃତ, ସୁ କୁ, ସ୍ୱତନ୍ତ୍ର ପରତନ୍ତ୍ର, ମାରଣ ତାରଣ, ମୁଖ୍ୟ ଗୌଣ, ମଇଳା ବା ମସିଆ ସଫା। ହେଲା, ମଇଳା ମସିଆ ଦୁଇଟା ଗୋଟେ। ହେଲା, ତାର ବିପରୀତ ହେଉଛି ସଫା। ଦେନ୍ ତାପରେ ଆମେ ଜାଣିବା ମିଶ୍ରିତ ଅମିଶ୍ରିତ, ମୀମାଂସା ଅମୀମାଂସା, ମିତ୍ର ଶତ୍ରୁ, ଯୋଗୀ ଭୋଗୀ, ରୁଗ୍ଣ ବା ରୋଗୀ, ତାର ବିପରୀତ ହେଉଛି ନିରୋଗ। ହଁ, ଏଇଟା ମଧ୍ୟ ମନେ ରଖ ପିଲାମାନେ, ରୋଗୀର ନିରୋଗୀ ହେବ ନାହିଁ, ରୋଗୀର ନିରୋଗ ହିଁ ହେବ। ହେଲା, ରୋଗୀ ବା ରୁଗ୍ଣ ଦୁଇଟା ଗୋଟେ ଅର୍ଥ, ରୁଗ୍ଣ ବା ରୋଗୀ, ତାର ବିପରୀତ ହେଉଛି ନିରୋଗ।
ରୋଜଗାର, ବେରୋଜଗାର, ସ୍ୱାଧୀନ, ପରାଧୀନ, ସାଧୁ, ଅସାଧୁ, ସ୍ୱକୀୟ, ପରକୀୟ, ସୁଖ, ଦୁଃଖ, ହସ ସରି ହ୍ରସ୍ୱ, ଦୀର୍ଘ, ହ୍ରାସ, ବୃଦ୍ଧି, ହିସାବୀ, ବେହିସାବୀ, ହାନି, ଲାଭ। ଓକେ, ବାସ୍। ତ ଇଏ ବର୍ତ୍ତମାନ ପାଖାପାଖି 170ରୁ ଉର୍ଦ୍ଧ୍ୱ ଥିଲା ବିପରୀତ ଶବ୍ଦ। ଆଶା କରୁଛି ଏହି ବିପରୀତ ଶବ୍ଦ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ସମାର୍ଥବୋଧକ ବା ପ୍ରତିଶବ୍ଦ ଆଣିବି। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।